ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ରେସିପି ବନାଇବା ପାଇଁ ଯାଉଛି। ପଶ୍ଚିମ ଓଡ଼ିଶା ସେଇଟା ଫେମସ୍ ଖାଦ୍ୟ। କ'ଣ କହିଲେ, ଗେସ୍ କଲେ କ'ଣ ହେଇଥିବ? ଚାଉଳ ବରା। ମୁଁ ସେଥିପାଇଁ ଚାଉଳ ନେଇଯାଇଛି 4 କପ୍। ଆଉ ଏଠି ଚାଉଳ 4 କପ୍ ହେଲେ ବିରି ହେଉଛି 1/3 କପ୍। ଆପଣଙ୍କ ପାଖରେ ଯେଉଁ କୌଣସି ବି ମାପିବାର ଜିନିଷ ଥିବ, ମେଜରିଂ କପ୍ ଥିବ, ଆପଣ ନେଇପାରିବେ। ମୁଁ ଏଇ କପ୍ରେ ନେଇଛି 4 କପ୍ ଚାଉଳ ମାପିକି, ଆଉ ବିରି 1/3 କପ୍ ନେଇଛି। ଆକୁ ମୁଁ ଇଚ୍ଛା ଭଲସେ, ବେଶୀ ପାଣି ଦେବେନି, ଯେମିତିକି ଆମେ ଖାଉ ଆମର ସକାଳୁ ସକାଳୁ ଚକୁଳି ପିଠା, ଚକୁଳି ପିଠାରୁ ଯେ ଚକୁଳି ପିଠା ଟାଇପ୍ର ବ୍ୟାଟର୍ ନ ହେବନି, ଜଷ୍ଟ ଆମ ରହିବ ଟିକେ, ଯେମିତିକି ଆମେ ବରା ଛାଣୁ ସେଇ ଟାଇପ୍ର କନସିଷ୍ଟେନ୍ସି ରହିବ। ଆଉ ମୁଁ ତା ସହିତ ଚାଉଳ ବରା ସହିତ ତେନ୍ତୁଳିର ଝୋଳ ଖାଇବା ପାଇଁ ଭଲ ଲାଗେ, ତେଣୁ ମୁଁ ତେନ୍ତୁଳିର ଝୋଳ ଗୋଟେ ବନେଇବି। ସେଥିଲାଗି ମୁଁ ତେନ୍ତୁଳି ବି ବତୁରେଇକି ରଖିଦେଇଛି ପାଣିରେ, ନର୍ମାଲ୍ ପାଣିରେ। ଅବିକା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ତେନ୍ତୁଳି ଝୋଳ ବନେଇବି। ତେନ୍ତୁଳି ଝୋଳ ପାଇଁ କ'ଣ କ'ଣ ବନେଇବି, ସାମଗ୍ରୀ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଗ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ସାଇଡ଼୍ କରିଦିଏ, କାରଣ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ମୋତେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ତାପରେ ଛାଣିବା ପାଇଁ ପଡ଼ିବ। ଆକୁ ଫ୍ରିଜ୍ରେ ରଖିବା। ଫ୍ରିଜ୍ରୁ କାଢ଼ି ସାରିଲା ପରେ ନର୍ମାଲ୍ ଟେମ୍ପରେଚର୍ କିଛି ସମୟ ରହିଲା ପରେ ତାପରେ ଯାଇକି ବରା ଛଣା ହେବ। ସେଥିଲାଗି ମୁଁ ଆକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଗ୍ରାଇଣ୍ଡର ନେଇ ଆସିଲି। ଅବିକା ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ପକାଇ ଦେଉଛି। ଆଗ ମୁଁ ଚାଉଳ ବାଟି ନେଇଯାଉଛି, ତାପରେ ଯାଇକି ମୁଁ ବିରି ବାଟିବି। ମୁଁ ଏତେ ପାଣି ବି ଜମା ବିଲକୁଲ ବି ଦେବି ନାହିଁ, ସେମିତି ହିଁ ବାଟିବି। ତେନ୍ତୁଳି ଝୋଳ ବନେଇବା ପାଇଁକା ମୁଁ ତେନ୍ତୁଳି ଏଠି ନେଇଯାଇଥିଲି ପାଣିରେ ଭେଦିକି। ଆଉ ଏଠି ତା ଲାଗି ମୁଁ ନେଇଛି ଦେଖନ୍ତୁ ଧନିଆ ପତ୍ର କିଛି, ଆଉ ଭୁସୁରଙ୍ଗ ପତ୍ର କିଛି, ଆଉ ଏଠି ପଞ୍ଚ ଫୁଟଣ ଛୁଙ୍କ ମାରିବା ପାଇଁ, ପଞ୍ଚ ଫୁଟଣ ଆଉ ଭୁସୁରଙ୍ଗ ପତ୍ର ଛୁଙ୍କ ମାରିବା ପାଇଁ। ଆଉ ଆକୁ ମୁଁ ଛେଚିକି ନେଇ ପକେଇବି। ଆଉ ସେଇଟା ଖଟା ଲାଗେ, ସେଥିଲାଗି ମୁଁ କିଛି ଚିନି ନେଇଛି ପକେଇବା ପାଇଁକା। ଆଉ ଏଠି ହେଉଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ମାନେ ଏଇଟା ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କଞ୍ଚା ଯେଉଁ ଲଙ୍କା ବି ଗୁଣ୍ଡ ନେଇପାରିବେ, ଯେଉଁଟା ଆମର ଯେଉଁ ରୋଷେଇରେ ପକାଉଛୁ ଲଙ୍କା ଗୁଣ୍ଡ, ସେଇଟା ବି ନେଇପାରିବେ କଲର୍ ହେବା ପାଇଁକା। ଏବେ ଚାଲନ୍ତୁ ଆମେ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଟା ମୁଁ ଆକୁ ଯାଉଛି ଅବିକା ଛେଚି ନେଇଯିବି। ଏବେ ମୁଁ ଆକୁ ଛେଚିକି ନେଇଗଲି। ଅବିକା ଆଦରୁ ଆମେ କାଢ଼ିଦେବା, ଭଲସେ ଆକୁ ଗୋଳେଇ ନେଇଯିବା। ଅବିକା ତା ଦେହରେ ଗୋଟେ ପିଞ୍ଚ ଲୁଣ ପକାଇ ନେଇଯାଉଛି। ଗୋଳେଇ ନେଇଯାଉଛି। ଅବିକା ତା ଦେହରେ ଦେଖନ୍ତୁ ଚିନି ଆଉ ଲଙ୍କାଗୁଣ୍ଡ ପକାଇ ନେଇଯାଉଛି। ଆଉ କିଛି ଧନିଆ ପତ୍ର ଆଉ ଅଦା ରସୁଣ ଛେଚା।
ବଢ଼ିଆ ବାସ୍ନା ବି ଆସୁଛି ଆର, ଦେଖିପାରୁଥିବେ ଲୁକ୍ଟା। ଆଉ ମୋତେ ରସୁଣ ଚୋପା କହିବେ ମୁଁ ଚୋପାଟା ଏଇଥିପାଇଁ, ମୋତେ ରସୁଣ ଚୋପାଟା ବହୁତ ଭଲ ଲାଗେ, ସେଥିଲାଗି ମୁଁ ରସୁଣ ଚୋପା, ରସୁଣ ତ ଛେଚେ ବି, ମୁଁ ରସୁଣ ଚୋପାଟାକୁ ଛଡ଼ାଏନି। ଅବିକା ଆମେ ଆ ଦେହରେ ଛୁଙ୍କ ମାରିବା ପାଇଁକା ରେଡ଼ି କରିବା। କଢ଼େଇ ବସେଇ ନେଇଗଲି, ତା ଦେହରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହେଇଗଲାଣି, କିଛି ପଞ୍ଚ ଫୁଟଣ ପକାଇ ଦେଉଛି ମୁଁ। ଭୃଷଙ୍ଗ ପତ୍ର ବି ପକାଇ ନେଲି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖିପାରୁଥିବେ କେମିତି ଆମର ହେଇଗଲାଣି। ଟିକେ ଥଣ୍ଡା ହେଇଗଲେ ଆମେ ତା ଦେହରେ ଦେଇଦେବା। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆକୁ କହନ୍ତି ତେନ୍ତୁଳି ଝୋଲ। ଆକ୍ଚୁଆଲି ପଞ୍ଚୁଫୁଟଣ ଆଉ ଭୃଷଙ୍ଗ ପତ୍ରର ବାସ୍ନାଟା ବହୁତ ବଢ଼ିଆ ବାସ୍ନା, ମୋତେ ତ ବହୁତ ବଢ଼ିଆ ଆସିବ, ବଢ଼ିଆ ଆସେ ମୋତେ ବହୁତ, ମାନେ ଶୁଙ୍ଘିବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ କେମିତି ଲାଗୁଥିବ, କିନ୍ତୁ ମୋତେ ବହୁତ ଭଲ ଲାଗେ ଭୃଷଙ୍ଗ ପତ୍ର ଆଉ ପଞ୍ଚୁଫୁଟଣ ଛୁଙ୍କ। ଏବେ ଆମେ ୟାକୁ ତା ଦେହରେ ଅଜାଡ଼ି ଦେବା। ଦେଖ, ଅଜାଡ଼ି ନେଲି। ତେନ୍ତୁଳି ଝୋଳ। ଅବିକା ଆମେ ବରା ଛାଣିବା ଆଉ। ଅବିକା ଦେଖନ୍ତୁ, ମୁଁ ବ୍ୟାଟର୍ ରେଡ଼ି କରିଦେଲି। ଏଠି ଚାଉଳର ବ୍ୟାଟର୍ ଆଉ ଏଠି ବିରିର ବ୍ୟାଟର୍। ବ୍ୟାଟର୍ଟା ଦେଖନ୍ତୁ କେତେ ପ୍ଲେନ୍ ହେଇଛି। ଆଉ ଏଠି ମୁଁ ଯେଉଁ ବିରିର ବ୍ୟାଟର୍ ରଖିଥିଲି, ତାକୁ ଟିକେ ଭଲସେ ଯାଉଛି ଫେଣ୍ଟି ଦେବି। ଗୋଟେ ଡାଇରେକ୍ସନରେ ଭଲସେ ଫେଣ୍ଟିବେ। ଆକୁ ମୁଁ ଗୋଟେ ଡାଇରେକ୍ସନରେ 5 ମିନିଟ୍ ଯାକେ ଫେଣ୍ଟି ଦେଲି। ଧର ଅବିକା ଆମେ ଚାଉଳର ଯେଉଁ ବ୍ୟାଟର୍ ଅଛି ତାକୁ ପକାଇବା। ତାକୁ ତା ଦେହରେ ଭଲସେ ମିଶାଇଦେବା। ଏମିତି ଏମିତି ଫେଣ୍ଟିବେ, ଯେମିତିକି ବିରି ବ୍ୟାଟର୍ଟା ଚାଉଳ ବ୍ୟାଟର୍ ସହିତ ଭଲସେ ମିକ୍ସ ହେଇଯିବ। ଅବିକା ବ୍ୟାଟର୍ ଗୁଡ଼ା ଭଲସେ ମିଶିଗଲା। ଅବିକା ତା ଦେହରେ ମୁଁ ପକାଇବା ପାଇଁ ଯାଉଛି। ଦେଖନ୍ତୁ, ଏଠି ମୁଁ କିଛି ଫାଳେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଆଉ ଏଠି ଜିରା ପକାଇଛି। ଜୁଆଣି ଆପଣ ଚାହିଁଲେ ପକାଇ ପାରିବେ, ମୋ ପାଖରେ ନଥିଲା, ତେଣୁ ମୁଁ ଜିରା ପକାଇ। ଜିରା ଫ୍ଲେଭର୍ଟା ବି ଭଲ ଆସିବ, ଯିଏ ବି ହଜମରେ ସାହାଯ୍ୟ କରେ। ପକାଇଦେବା। ଆଉ ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ଅନୁମାନ କରି ପକାଇବେ, ଆପଣ ଯେତିକି ବି ବ୍ୟାଟର୍ ନେଇଥିବେ ସେଇ ଅନୁସାରେ। ଆଉ ତା ଦେହରେ ଦେଖନ୍ତୁ, ଫୁଲିବା ପାଇଁକା ମୁଁ କିଛି ଖାଇବା ସୋଡ଼ା ଏଠି ପକାଉଛି, 1 ଇଞ୍ଚ। ଆକୁ ଅବିକା ମୁଁ ଭଲସେ ଗୋଳେଇ ନେଇଯିବି। ଅବିକା ଭଲସେ ଗୋଳେଇ ନେଇଯିବା।
ଦେଖନ୍ତୁ, ମୁଁ କେମିତି ଯାହା ବି ଗୋଳେଇବେ ଆପଣ ଗୋଟେ ଡାଇରେକ୍ସନରେ ଗୋଳେଇବେ। ଦେଖନ୍ତୁ, ଇଏ ପରଫେକ୍ଟ ବରା ପାଇଁକା ପୁରା ପରଫେକ୍ଟ ଅଛି। ଭଲସେ ଆମର ମିକ୍ସ ହେଇଗଲା। ଏବେ ଆମକୁ କିଛି ସମୟ ରେଷ୍ଟ କରିବା ପାଇଁକା ଛାଡ଼ିଦେବା, ତାପରେ ଆମେ ଯାଇକି ଛାଣିବା। ଦେଖନ୍ତୁ, ଇଏ ତ ଫାଷ୍ଟ ଛଣା ହେଇଗଲା, ଆଉ ବାରି ପକେଇଦେଲି। ଇଏ ହେଇ ଆସିଲାଣି, ଆକୁ ଅବିକା ଓଲଟେଇ ଦେଉଛି। ଆପଣ ଚାହିଁଲେ ଆକୁ ଚାମଚରେ ପକାଇ ପାରିବେ, ହାତରେ ପକାଇ ପାରିବେ। ଇଏ ହେଇଗଲାଣି, ମୁଁ ଆକୁ ଏବେ କାଟି ଦେଉଛି। ଦେଖ, ଏଇ ପ୍ରୋସେସରେ ଏମିତି ଆଉ ସବୁ କରୁଛି, ତାପରେ ଲାଷ୍ଟ ଫାଇନାଲ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳର ଯେଉଁ ଚାଉଳ ବରା, ଆଉ ତା ସହିତ ଇଏ ହେଉଛି ତେନ୍ତୁଲି ଝୋଲ। ଦେଖନ୍ତୁ, ଆପଣମାନେ ନିହାତି ଖାଆନ୍ତୁ ଘରେ ବନେଇକି, ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି। ରହୁଛି, ନମସ୍କାର।